ଭୁବନେଶ୍ୱରକୁ ସ୍ୱତନ୍ତ୍ର ଜିଲ୍ଲା ପାଇଁ ରାଜ୍ୟ ସରକାର ପ୍ରସ୍ତାବ ତାଲିକାରେ ରଖିଥିବାରୁ ଧନ୍ୟବାଦ ଦିଆଯିବା ସହିତ ସ୍ୱତନ୍ତ୍ର ଜିଲ୍ଲା ଘୋଷଣା ପାଇଁ ବିକ୍ଷୋଭ କରାଯାଇଛି। ତେବେ ଭୁବନେଶ୍ୱରକୁ ସ୍ୱତନ୍ତ୍ର ଜିଲ୍ଲା ହେବା ପର୍ଯ୍ୟନ୍ତ ବିକ୍ଷୋଭ ଏବଂ ଦସ୍ତଖତ ସଂଗ୍ରହ ଅଭିଯାନ ଚାଲୁ ରହିବ ବୋଲି ଭୁବନେଶ୍ୱର ଜିଲ୍ଲା ଅଭିଯାନ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରକୁ ସ୍ୱତନ୍ତ୍ର ଜିଲ୍ଲା କରିବାକୁ ଦାବି କରି ବିଭିନ୍ନ ମନ୍ଦିରରେ ଦସ୍ତଖତ ସଂଗ୍ରହ କରାଯିବା ସହିତ ରାମେଶ୍ୱର ମନ୍ଦିରଠାରେ ସହିତ ବିକ୍ଷୋଭ କରାଯାଇଥିଲା। ଜିଲ୍ଲା ଅଭିଯାନର ମୁଖ୍ୟ ଲିଙ୍ଗରାଜ ସାହୁଙ୍କ ନେତୃତ୍ୱରେ ଜୟଦେବ ନିର୍ବାଚନ ମଣ୍ଡଳୀ ନେତା ବାସୁଦେବ ଭଟ୍ଟ, ରୋଟାରୀ କ୍ଲବ ଫେଲୋସିପ୍ ପୂର୍ବତନ ସଭାପତି ଗଦାଧର ଦାସ ଏବଂ ବହୁ ଆଇନଜୀବୀଙ୍କ ସମେତ ଦେବୟୁଗ ପରିବାର ଶତାଧିକ ସଦସ୍ୟ ସାମିଲ ହୋଇଥିଲେ। ଏହି ଅବସରରେ ଭୁବନେଶ୍ୱର ଜିଲ୍ଲା ଅଭିଯାନ ମୁଖ୍ୟ ଶ୍ରୀ ସାହୁ କହିଥିଲେ, ବର୍ତ୍ତମାନ ଭୁବନେଶ୍ୱରର ଜନସଂଖ୍ୟା ଯଥେଷ୍ଟ ବଢ଼ିଲାଣି।
ଭୁବନେଶ୍ୱର ଜିଲ୍ଲା ଅଭିଯାନ ପାଇଁ ମୁଁ ଅନୁରୋଧ କରୁଛି ଆମର ନେତା ବାସୁଦେବ ଭଟ୍ଟ ମଧ୍ୟ ସେ ଦିପଦ କୁହନ୍ତୁ।
ଦେଖନ୍ତୁ, ଭୁବନେଶ୍ୱର ଗୋଟିଏ ମାତ୍ର ରାଜଧାନୀ ଓଡ଼ିଶାର। ଭାରତବର୍ଷରେ ସବୁ ରାଜଧାନୀ ଗୋଟେ ଗୋଟେ ଜିଲ୍ଲା ଅଛି, କିନ୍ତୁ ଓଡ଼ିଶାରେ ଗୋଟିଏ ମାତ୍ର ରାଜଧାନୀ ଯିଏକି ଭାରତବର୍ଷରେ ଜିଲ୍ଲା ହେଇପାରିନି। ସେଥିପାଇଁ ଇଏ ଗୋଟେ ନ୍ୟାଯ୍ୟ ଦାବି, ସମସ୍ତଙ୍କର ଇଚ୍ଛା ଯେ ଭୁବନେଶ୍ୱର ଟିକିଏ କ'ଣ ଅସୁବିଧା ହେଲେ ପିଲା ଲୋକମାନେ ସବୁ ଖୋର୍ଦ୍ଧା ଯିବାକୁ ପଡ଼ୁଛି। ଖୋର୍ଦ୍ଧା ଏଇଠୁ ପାଖାପାଖି 30 କିଲୋମିଟର ଦୂର, କିନ୍ତୁ 2 ଘଣ୍ଟା ଲାଗିବ। ଭୁବନେଶ୍ୱର ଯଦି ବାହାରିକି ଆପଣ ଖଣ୍ଡଗିରି ଦେଇକି ଖୋର୍ଦ୍ଧା ଯିବେ, ତାହେଲେ ଗୋଟେ ଦିନ ପଳାଉଛି। ସେଥିପାଇଁ ଭୁବନେଶ୍ୱର ବାସିନ୍ଦା ପାଖାପାଖି 7-8 ଲକ୍ଷ ଭୋଟର ଏବଂ ଆପଣଙ୍କର ଯଦି ଏମିତି ଆଭରେଜ ଦେଖିବାକୁ ଚାହିଁବେ, 17-18 ଲକ୍ଷ ଲୋକ ଅଛନ୍ତି, ପିଲା ଛୋଟ ବଡ଼ ମିଶିକି, ଏବଂ 67ଟା ୱାର୍ଡ଼। ଆଉ ଆଖପାଖ ଯଦି ଭୁବନେଶ୍ୱର ବ୍ଲକ ଏବଂ ଆପଣଙ୍କର ବାଲିପାଟଣା, ବାଲିଅନ୍ତା, ଜଟଣୀର କିଛି ଅଂଶ ଦେଖିବେ, ତାହେଲେ ଭୁବନେଶ୍ୱର ଗୋଟେ ଜିଲ୍ଲା ପାଇଁ ପୁରା ଆପ୍ରୋପ୍ରିଏଟ୍ ଅଛି। ତେଣୁକରି ପୂର୍ବ ସରକାର ହଉ, ଯେତେବେଳେ ଆମେ ଦାବି କରୁଥିଲୁ, ପୂର୍ବ ସରକାର ଆମକୁ ଠକିଥିଲେ। ନୂଆ ସରକାର ଆସିଛନ୍ତି, ସେମାନେ ମଧ୍ୟ ଇଚ୍ଛା କରୁଛନ୍ତି ଜିଲ୍ଲା କରିବା ପାଇଁ। ଆଶା କରିବି ଯେ ନୂଆ ସରକାର ଗୋଟେ ଭଲ କାମ କରନ୍ତୁ, ଭୁବନେଶ୍ୱରକୁ ଜିଲ୍ଲା କରନ୍ତୁ, ଇତିହାସ ତାଙ୍କ ନାଁ ରଖନ୍ତୁ।
ଅନୁରୋଧ କରୁଛି ଆମର ନେତା, ଯୁବ ନେତା ଦେବବ୍ରତ ନାୟକ ଚିତ୍ତୁବାବୁ ଅଛନ୍ତି, ସେ ଦିପଦ କରିବେ।
ଜୟ ଜଗନ୍ନାଥ। ଆମେ ମଧ୍ୟ ଦେବୀ ପରିବାର ତରଫରୁ ସହମତି ଦେଉଛୁ, ଭୁବନେଶ୍ୱର ଗୋଟେ ଜିଲ୍ଲା ହେବା ଆବଶ୍ୟକ। କାରଣ ଆମର ଏଇ ସରକାର, ଆମ ସରକାରରେ ଆମେ ଦେଖୁଛୁ ସରକାରରେ ବି ଜିଲ୍ଲା ଅଛି ଗୋଟେ ଭୁବନେଶ୍ୱର। ସେଇଥିପାଇଁ ଯଦି ଜିଲ୍ଲାରେ ସେଇଟା ସରକାରଙ୍କର ଅନୁମତିରେ ହେଇଯାଆନ୍ତା, ଆମେମାନେ ସମସ୍ତେ ଆମକୁ ସୁବିଧା ହୁଅନ୍ତା, ପାଖରେ ରହିପାରନ୍ତେ, ଆମ ଜିଲ୍ଲାଟି ଆମରି ଭୁବନେଶ୍ୱରରେ ହେଇପାରନ୍ତା। ଧନ୍ୟବାଦ।
ଭୁବନେଶ୍ୱରରେ ଭୁବନେଶ୍ୱର ଜିଲ୍ଲା ଅଭିଯାନ ତରଫରୁ 70 ଜାଗାରେ କ୍ୟାମ୍ପ ସରିଲାଣି। ଇଏ ଗୋଟେ ଆମେ ସରକାରଙ୍କୁ ଆଗାମୀ ଦିନରେ ଦାବିପତ୍ର ଦେବୁ, ବିଭିନ୍ନ ବିଧାୟକଙ୍କୁ ମଧ୍ୟ ସାକ୍ଷାତ କରିବୁ। ମୁଁ ଅନୁରୋଧ କରୁଛି ଆମ ସହିତ ସମସ୍ତେ ସ୍ଲୋଗାନରେ ସାମିଲ ହେବା ପାଇଁ। ଭୁବନେଶ୍ୱର ଜିଲ୍ଲା ଆମର ଦାବି, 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 ଭୁବନେଶ୍ୱର ଜିଲ୍ଲା ଆମର ଦାବି। ଧନ୍ୟବାଦ।
ଭାରତ ମାତା କି, ଭାରତ ମାତା କି।
ଭୁବନେଶ୍ୱରରେ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ଏକ୍ସପ୍ରେସ୍ ଓଡ଼ିଶା।